ଦେଖ, 2 ନମ୍ବର କ୍ୱେଶ୍ଚନ, 150ରୁ 1000 ମଧ୍ୟରେ ଥିବା କେତୋଟି ସଂଖ୍ୟା 13 ଦ୍ୱାରା ବିଭାଜ୍ୟ? ତମେ କାଣା କରବ? ଆଗ 1000କେ 13ରେ ହରଣ କରବ। 1000 ହରଣ 13 ହେଲା। 13, 13 ସତା କେତେ? 91। 3 ସତା, 13 ସତା 7 ତିରି 21, 1, ତାପରେ 2, 7 କେ 7, 7 2 କେ କେତେ? 9। 13 ସତା କେତେ? 91। ତାପରେ ଏଇନା କାଣା ହେବା? ଏଇ 10ରୁ 1 ଗଲେ କେତେ? 9। 9ରୁ 9 ଗଲେ 0। ତାପରେ ଏଇନା ଫିର୍ କାଣା କରବି? 90 ପାଇଲି। 13 ଛକ କେତେ? 13 ସତା ତ 91, 90 ନାଇଁ ଯାଏ। ତାପରେ 13 ଛକ, 6 ତିରି 18, 8, 1, 6 କେ 6, ଏ କେତେ? 7। ବୋଲେ 13 ଛକ 78, 10ରୁ 8 ଗଲେ 2, ଇନେ ଅଛି କେତେ? 8ରୁ 7 ଗଲେ କେତେ? 1, 12। ବୋଲେ ଇନେ କେତେଟା ସଂଖ୍ୟା ପାଇଲି ମୁଇଁ? 76ଟା ସଂଖ୍ୟା ପାଇଲି 1000 ତକ 13 ଦ୍ୱାରା ବିଭାଜ୍ୟ। ତାପରେ କେନୁ ଆରମ୍ଭ? 150ରୁ। 150କେ ଫିର୍ ମୁଁ କାଁ କରିବି? 13 ଦ୍ୱାରା ଫିର୍ ହରଣ କରିବି। 13 ଏକେ 13, 15ରୁ 13 ଗଲେ କେତେ? ଇନେ 2, ତାପରେ 0। 13 ଦୁଗୁଣେ 26 ହେଇଯାଉଛେ। ଫିର୍ 13 ଏକେ କେତେ ଯିବା? 13 ଯିବା। ବୋଲେ 10ରୁ 3 ଗଲେ କେତେ? 7। 1ରୁ 1 ଗଲେ। ବୋଲେ କେତେଟା ସଂଖ୍ୟା ପାଇଲି? 11ଟି ସଂଖ୍ୟା ପାଇଲି। ବୁଝିହେଲା? 150 ମଧ୍ୟରେ 13 ଦ୍ୱାରା ବିଭାଜ୍ୟ କେତେଟା ସଂଖ୍ୟା ପାଇଲି? 11ଟା। ଆର୍ 1000 ମଧ୍ୟରେ 13 ଦ୍ୱାରା ବିଭାଜ୍ୟ କେତେଟା ସଂଖ୍ୟା ପାଇଥିଲି? 76ଟା। 76ରୁ କାଁ କରବ? 11 ବିୟୋଗ କରିଦେବ। 6ରୁ 1 ଗଲେ 5, 7ରୁ 1 ଗଲେ 6। 65 ହେଉଛି ତାର ରାଇଟ୍ ଆନ୍ସର, ଅପସନ୍ ନମ୍ବର ବି। ବୁଝିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚନ।